ଯାତ୍ରାର ଦୁଇଟା ବୃହତ ମାଲିକ ସଂସ୍ଥା ମାନଙ୍କ ଭିତରେ କୋଲ୍ଡ ୱାର୍ ଥିଲା। ମୁଁ କିନ୍ତୁ ତାଙ୍କୁ ବିଶ୍ୱାସ କରି ଭୁଲ କରିଛି ବୋଲି ମୋତେ ଲାଗେ। ଯାତ୍ରା ଇଣ୍ଡଷ୍ଟ୍ରି କିଛି ଶୃଙ୍ଖଳିତ ନାହିଁ।
ପୁଣି ଯାତ୍ରା ବିବାଦରେ ନୂଆ ନାଟକ। ଏଥର ମାଲିକ ବନାମ ମାଲିକ କଳି।
ନିୟମକୁ ଡେଭିଏସନ୍ କିଏ କରୁଛି? ଯେଉଁ ବାରମ୍ବାର ନିୟମକୁ ଅବମାନନା କରି ଯେଉଁ କାମଟା ଯିଏ କରେ, ତାକୁ କ'ଣ କୁହାଯାଏ?
ଅଭିନେତା ପୀୟୂଷ ତ୍ରିପାଠୀଙ୍କୁ କେନ୍ଦ୍ର କରି ପୂର୍ବରୁ ମୁଣ୍ଡ ଟେକିଥିବା ଯାତ୍ରା ବିବାଦ ଏବେ କାହ୍ନା ଓ ଟିକିଙ୍କୁ ନେଇ ନୂଆ ମୋଡ଼ ନେଇଛି। ଦୁଇ ଚର୍ଚ୍ଚିତ ଯାତ୍ରା ପାର୍ଟି ସିଂହବାହିନୀ ଓ ସୂର୍ଯ୍ୟ ମନ୍ଦିର ମାଲିକ ମୁହାଁମୁହିଁ ହୋଇଥିବା ବେଳେ ଓଡ଼ିଆ ଯାତ୍ରା ପାର୍ଟି ମାଲିକ ସଂଘ ବି ଦୁଇ ଫାଳ ହୋଇଥିବା ଚର୍ଚ୍ଚା ହେଉଛି। ଯାତ୍ରା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ ଅଭିଯୋଗ କରିଛନ୍ତି ଯେ ତାଙ୍କ ପାର୍ଟିକୁ ବୁଡ଼ାଇ ଦେବା ପାଇଁ କିଛି ବଡ଼ ଯାତ୍ରା ପାର୍ଟି ମାଲିକ ଚକ୍ରାନ୍ତ କରୁଛନ୍ତି। ପରୋକ୍ଷରେ ସୂର୍ଯ୍ୟ ମନ୍ଦିର ଓ ଶ୍ରୀମନ୍ଦିର ପାର୍ଟି ମାଲିକ ପ୍ରମୋଦ ସ୍ୱାଇଁଙ୍କୁ ଟାର୍ଗେଟ କରି ଆରୋପ ଲଗାଇଛନ୍ତି ଯେ ତାଙ୍କଠୁ ଅଗ୍ରିମ ଟଙ୍କା ନେଇଥିବା 7ରୁ 8 ଜଣ କଳାକାରଙ୍କୁ ଅନ୍ୟ ପାର୍ଟି ନେଇଯାଇଛନ୍ତି। ଏହି କଳାକାରଙ୍କ ମଧ୍ୟରେ ଅଛନ୍ତି ଚର୍ଚ୍ଚିତ କଳାକାର ଦମ୍ପତି କାହ୍ନା ଓ ଟିକି। 2024-25 ଯାତ୍ରା ଋତୁରେ ସେମାନେ ସିଂହବାହିନୀରେ 2 ବର୍ଷ ପାଇଁ ଅନୁବନ୍ଧିତ ଥିଲେ। 25-26ରେ ବି ସିଂହବାହିନୀରେ ରହିବେ ବୋଲି ପ୍ରତିଶ୍ରୁତି ଦେଇ ଅଗ୍ରିମ 20 ଲକ୍ଷ ଟଙ୍କା ନେଇଥିଲେ। ଏବେ କାହ୍ନା ଓ ଟିକି ପ୍ରମୋଦ ସ୍ୱାଇଁଙ୍କ ପାର୍ଟି ଶ୍ରୀମନ୍ଦିରରେ ଯୋଗଦେଲେ। ଅନେକ ଯାତ୍ରା କଳାକାର ଏକାଧିକ ପାର୍ଟି ମାଲିକଙ୍କଠୁ ଆଡଭାନ୍ସ ନେଇ ନିଜ ଇଚ୍ଛା ମୁତାବକ ଗୋଟିଏ ପାର୍ଟିରେ ରହୁଛନ୍ତି। ଯଦି ସେମାନଙ୍କ କ୍ଷେତ୍ରରେ ଗୋଟିଏ ନିଷ୍ପତ୍ତି ହେଉଛି, ପୀୟୂଷଙ୍କ ପାଇଁ ନିୟମ କାହିଁକି ଅଲଗା ବୋଲି ପ୍ରଶ୍ନ କରିଛନ୍ତି ସଞ୍ଜୀବ ପାଢ଼ୀ। ମାଲିକ ସଂଘକୁ ଏହା ଜଣାଇବା ପରେ ବି ସଂଘ କିଛି ନିଷ୍ପତ୍ତି ନ ନେଇ ନୀରବ ବସିଛି ବୋଲି ସେ କ୍ଷୋଭ ପ୍ରକାଶ କରିଛନ୍ତି।
ଯଦି କାହ୍ନା ସ୍ୱାଇଁ ମୋ ପାଖରେ 65 ଲକ୍ଷ ଟଙ୍କାରେ ବୁକ୍ ହେଇ 20 ଲକ୍ଷ ଆଡ଼ଭାନ୍ସ ନେଇ ତାପରେ କୋଟିଏ ଟଙ୍କାରେ ବୁକ୍ ହେଇକି ଶ୍ରୀମନ୍ଦିର ଗଲେ ଏବଂ ସିଏ ବ୍ୟାନ୍ ହେଲେ ନାହିଁ, ସିଏ ଯାତ୍ରା କରିପାରିବେ। ପୀୟୂଷ କ୍ଷେତ୍ରରେ କାହିଁକି ତାକୁ ବ୍ୟାନ୍ କରାଯିବ? ଯେତେବେଳେ ପୀୟୂଷ ପଇସା ଫେରାଇଲେ, କ୍ୟାସ୍ ଫେରାଇଲେ ସୂର୍ଯ୍ୟ ମନ୍ଦିର ମାଲିକକୁ, ମୋତେ ଚେକ୍ ଦେଲେ, ଆଜି ପର୍ଯ୍ୟନ୍ତ କ'ଣ ସଂଘ ବୁଝିଛି ସେ ପଇସା ମୁଁ ପାଇଛି କି ନାହିଁ? ମୋ ପାର୍ଟିର ପୁରା ସିଂହବାହିନୀଟାକୁ ଭାଙ୍ଗିଦେବା ପାଇଁ ଯେଉଁ ଉଦ୍ୟମ, 7-8 ଜଣ।
ଅଜୁ ବାପୁ ନେଇଥିଲେ ଆଡଭାନ୍ସ?
ହଁ, ସେମାନେ ବି ଆଡ଼ଭାନ୍ସ ନେଇଥିଲେ, ବର୍ତ୍ତମାନ ସୁଦ୍ଧା ବି କିଛି ଫେରେଇ ନାହାନ୍ତି।
2024-25 ଯାତ୍ରା ଋତୁରେ ପୀୟୂଷ ସୂର୍ଯ୍ୟମନ୍ଦିର ପାର୍ଟି ସହ 2 ବର୍ଷ ପାଇଁ ଅନୁବନ୍ଧିତ ଥିଲେ। କିନ୍ତୁ 25-26 ଋତୁରେ ସିଂହବାହିନୀ ପାର୍ଟିରେ ଯୋଗଦେବାର ପ୍ରତିଶ୍ରୁତି ଦେଇ ମାଲିକଙ୍କଠାରୁ ଅଗ୍ରିମ ପ୍ରାୟ 70 ଲକ୍ଷ ଟଙ୍କା ଓ ଗୋଟିଏ ଦାମୀ କାର୍ ନେଇଥିଲେ। ଏହାକୁ ନେଇ ସଞ୍ଜୀବ ପାଢ଼ୀ ଓ ପୀୟୂଷଙ୍କ ମଧ୍ୟରେ ବିବାଦ ଯାତ୍ରା ଜଗତରେ ବଡ଼ ହଲଚଲ ସୃଷ୍ଟି କରିଥିଲା। ଏ ବିବାଦର ଅନ୍ତ ଘଟାଇବାକୁ ଯାଇ ଯାତ୍ରା ମାଲିକ ସଂଘ ପୀୟୂଷଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇ ଏକ ବର୍ଷ ଯାତ୍ରା ଜଗତରୁ ବିଶ୍ରାମ ଦେଇଥିଲା। ଏହାପରେ ପୀୟୂଷ ଦୁଇ ମାଲିକଙ୍କ ଟଙ୍କା ଫେରାଇଥିଲେ। ତାଙ୍କୁ ଯାତ୍ରାରୁ ବିଶ୍ରାମ ଦିଆଯାଇଥିବା ବେଳେ କାହ୍ନା ଓ ଟିକିଙ୍କ ପାଇଁ ନିୟମ କାହିଁକି ଅଲଗା ହେଲା ବୋଲି ପ୍ରଶ୍ନ ଉଠାଇଛନ୍ତି ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ। ଏନେଇ କାହ୍ନା ଓ ଟିକି ମୁହଁ ଖୋଲି ନଥିବା ବେଳେ ଗତ ସପ୍ତାହରେ ପୀୟୂଷ କହିଥିଲେ ଯେ କିଛି କଥା ଅଛପା ରହିଯାଇଛି ବା ସାମ୍ନାକୁ ଆସିପାରି ନାହିଁ।
ଯେଉଁ ଭୁଲ ପାଇଁ ଆଜି ମୁଁ ବିରତି ନେଇଛି, ଏ ଭୁଲଟି ପ୍ରଥମ ନୁହଁ। ଯାତ୍ରାରେ ଏମିତି ଆଗରୁ ଅନେକ ଘଟଣା ଘଟିଛି, କିନ୍ତୁ ମୋ କଥାଟିକୁ ଅତି ବଡ଼ କରିଦିଆଗଲା ବୋଲି ଆଜି ମୁଁ ନିଷ୍ପତ୍ତି ନେଇ ମୋତେ ଘରେ ରହିବାକୁ ପଡ଼ିଲା। ଯେଉଁ ନିଷ୍ପତ୍ତିଟା ଆଉ କିଛି ନ ପାଇକି ମୋତେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖେଇ ଘରେ ରହିବାକୁ ପଡ଼ିଲା ଏବଂ ମୋ ନିଷ୍ପତ୍ତିଟିକୁ ମାଲିକ ସଂଘମାନେ ମାନିନେଲେ। ଗୋଟିଏ କଥା ହେଉଛି ଯେ ଗୋଟେ ଜାଗାରେ ମିଛକୁ ଆପଣେଇ ନିଆଗଲା, କିନ୍ତୁ ସତଟିକୁ କେହି ସାମ୍ନାକୁ ଆଣିଲେନି।
ଅନ୍ୟପକ୍ଷରେ ସିଂହବାହିନୀ ମାଲିକ ସଞ୍ଜୀବଙ୍କୁ ପାଲଟା ନିଶାନା କରିଛନ୍ତି ଯାତ୍ରା ସୂର୍ଯ୍ୟ ମନ୍ଦିରର ମୁଖ୍ୟ ପରିଚାଳକ। କହିଛନ୍ତି, ମାଲିକ ସଂଘ ସାମ୍ନାରେ ଗୋଟିଏ କଥା ଓ ପଛପଟେ ଆଉ ଗୋଟିଏ କଥା କରନ୍ତି ସଞ୍ଜୀବ ପାଢ଼ୀ। ମାଲିକ ସଂଘ ନିଷ୍ପତ୍ତି ନେଇଥିଲା ଯେ ନିର୍ଦ୍ଦିଷ୍ଟ ସମୟରେ କଳାକାରଙ୍କର ବୁକିଂ କରାଯିବ, କିନ୍ତୁ ସଞ୍ଜୀବ ପାଢ଼ୀ କେମିତି ପୀୟୂଷଙ୍କୁ 5 ବର୍ଷ ପାଇଁ ଚୁକ୍ତି କଲେ? ପୀୟୂଷ ସୂର୍ଯ୍ୟମନ୍ଦିରକୁ ଫେରାଇଥିବା 65 ଲକ୍ଷ ଟଙ୍କାରୁ 30 ଲକ୍ଷ ଟଙ୍କା ସଞ୍ଜୀବ ପାଢ଼ୀ ଦେଇଥିଲେ ବୋଲି ଅଭିଯୋଗ କରିବା ସହିତ ତାଙ୍କୁ କଳା ପାହାଡ଼ କହି ଆକ୍ଷେପ କରିଛନ୍ତି। ସେପଟେ ନିଆଁରେ ଘିଅ ଢାଳିଛନ୍ତି ଯାତ୍ରା କଳାକାରରୁ ନୂଆ ଯାତ୍ରା ପାର୍ଟି ମାଲିକ ବନିଥିବା ରାଣୀ ପଣ୍ଡା। ଆଜି ନିଜର ନୂଆ ଅପେରା ପାର୍ଟି ନାଟ୍ୟ ମଣ୍ଡପ ଘୋଷଣା କରିବା ସହିତ କହିଛନ୍ତି, ମୋ କଳାକାରଙ୍କୁ ନେବାକୁ ଚେଷ୍ଟା କଲେ ଛାଡ଼ିବିନି।
ଯେତେବେଳେ ଉଭୟ ପକ୍ଷକୁ ପରାମର୍ଶ ମାଲିକ ସଂଘ ଦେଲା ଯେ ପଇସା ତୁମେ ତୁମର ଫେରି ପାଇବ, ଆମ ପଇସା ନେଲୁ, ସେ ଚେକ୍ରେ ନେଲେ, କିନ୍ତୁ ସେ ଭିତିରିଆ ତାକୁ 30 ଲକ୍ଷ ଟଙ୍କା କ'ଣ ପାଇଁ ଦେଇଥିଲେ? ପଇସାଟା ଆମକୁ ଫେରସ୍ତ ହେଲା, ସେଥିରେ ତାଙ୍କର 30 ଲକ୍ଷ ଟଙ୍କା ଥିଲା କି ନାହିଁ ସେ ନିଜେ କୁହନ୍ତୁ, ସ୍ପଷ୍ଟୀକରଣ ଦିଅନ୍ତୁ। ଦ୍ୱିତୀୟରେ 5 ବର୍ଷ ପାଇଁ ମାଲିକ ସଂଘ ନିଷ୍ପତ୍ତି ଯେଉଁ ନେଲେ, ଆମେ ଆସନ୍ତା ବର୍ଷ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆମେ ଆଡ଼ଭାନ୍ସ ଦେବା, ନିର୍ଦ୍ଦିଷ୍ଟ ଆଡ଼ଭାନ୍ସ ଦେବା, ଟିକେଟ୍ ରେଟ୍ କମେଇବା, ଯାତ୍ରା ପାର୍ଟି ରେଟ୍ କମେଇବା, ସେ ସବୁ ଅବମାନନା କରି କ'ଣ ପାଇଁ 5 ବର୍ଷ ପୀୟୂଷ ସହିତ ଏଗ୍ରିମେଣ୍ଟ କରିଛନ୍ତି?
ଯେଉଁଦିନ ରାଣୀ ପଣ୍ଡା ମାଲିକ ସଂଘରେ ପଶିବ, ସେଦିନ ଆର ରଫା ଦଫା କରିଦେବ। ଆଉ ଯିଏ ମୋ ଟେଣ୍ଟରେ ହାତ ମାରିବ କି ମୋ କଳାକାର ଦେହରେ ହାତ ମାରିବ, ମୁଁ ତା ହାତ ହାଣିକିରି ଜେଲ୍ ଯିବି।
କଳାକାରମାନେ ଏ ପାଟିରୁ ପଇସା ନେଇ ସେଠି ଯାଉଛନ୍ତି, ସେ ପାଟିରୁ ପଇସା ନେଇ ଏଠି ଯାଉଛନ୍ତି। ବର୍ତ୍ତମାନ ମୋ ପାଖରେ ବି ସେଇଭଳିଆ କିଛିଟା ଜିନିଷ ହେଲାଣି, ଯେଉଁ ଫଳରେ ମୁଁ ରିଜେକ୍ଟ ଯାଇଛି। ମୁଁ ଆଜି ବି କହି ରଖୁଛି, ଯଦି ମୋ ଆର୍ଟିଷ୍ଟରୁ ଗୋଟାଏ ଆର୍ଟିଷ୍ଟ ଦିହରେ କିଏ ହାତ ଲଗେଇଦେବ, ମୋ ନାଁ ରାଣୀ ପଣ୍ଡା ନୁହଁ, ମୁଁ କ'ଣ ମୁଁ ସମୟରେ ଦେଖେଇଦେବି।
ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଟିଭି।